ମୋଦି ନବୀନ କହିଲା, ଅଷ୍ଟମ ବଷ୍ଟମକୁ ନେଇଯା ରେଳମନ୍ତ୍ରୀ କି ରାଜ୍ୟସଭାକୁ, ନହେଲେ ଘର ରେଡ୍ କରିଦେବି, ଝାଡ଼ାପଡ଼ା ସିଧା ଯିବୁ। ଫେର ପରଦିନ ଏଠି ଆସିକି ଚଣ୍ଡିଖୋଲରେ କ'ଣ କହିଲା? ଏ ନବୀନ, ଯଦି ଡେରି କରିବୁ କୋଆଲିସନ୍, ଫେର ଝାଡ଼ାପଡ଼ା ଜେଲ୍। ଆଏ ମେଣ୍ଟ କ'ଣ ହେଲା ମ? ଆଏ ମେଣ୍ଟ କ'ଣ ବିଜେଡି-ବିଜେପି? 3 ମାସ ତଳେ ଆମେ ବାହାର କରିଦେଇଥିଲୁ ବିଜେପି କି ବିଜେଡି କି ଲୋକଙ୍କ ଆଗରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆମେ ଜାଣିଛୁ ସେ ଦୁଇ ଦଳ ଏକ, ଆଜି ନୁହଁ। ନବୀନ ବାବୁଙ୍କ ଜନ୍ମ ବିଜେପିରୁ। ସେତେବେଳେ ରାଜନୀତିକ ଆଇଲେ, ବାଜପେୟୀ ଫଟୋ ମାରିକିରି ଆଇଲେ, କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଲା। ବିଶ୍ୱଭୂଷଣ ସେକେଣ୍ଡ ମୁଖ୍ୟ ଥିଲେ, ଦି ଡବଲ ଇଞ୍ଜିନ୍, ବିଜୁବାବୁ ପ୍ୟାରୀ ବାବୁ ଡବଲ ଇଞ୍ଜିନ୍। ତାପରେ ଆସିଲେ ନବୀନ ବାବୁ, ବିଶ୍ୱଭୂଷଣ ଡବଲ ଇଞ୍ଜିନ୍। ତାପରେ ଏଇନା ନବୀନ ପାଣ୍ଡିଆନ ଡବଲ ଇଞ୍ଜିନ୍। ଓଡ଼ିଶାରେ ଯେତେବେଳେ ଯିଏ ଶାସନ କରୁଛି ଡବଲ ଇଞ୍ଜିନ୍, କେବଳ ମହତାବଙ୍କୁ ଛାଡ଼ିଦେଲେ। ମୁଁ ସିଆଡ଼େ ଯିବାକୁ ଚାହୁଁନି। ସେମାନେ ଏକ ଅଛନ୍ତି ମୋଦିର ନବୀନର। ଆର ମାସରେ ଆସିଥିଲେ ମୋଦି, ନବୀନ କହିଦେଲେ, ନବୀନ, ଅଷ୍ଟମ ବଷ୍ଟମକୁ ନେଇଯା ରେଳମନ୍ତ୍ରୀ କି ରାଜ୍ୟସଭାକୁ ବିଜେଡ଼ି କୋଟାରେ, ନହେଲେ ଘର ରେଡ୍ କରିଦେବି, ଝାଡ଼ାପଡ଼ା ସିଧା ଯିବୁ। ଗଲା। ମୋଦି ନବୀନ କହିଲା, ଫେର ପରଦିନ ଏଠି ଆସିକି ଚଣ୍ଡିଖୋଲରେ କ'ଣ କହିଲା? ଏ ନବୀନ, ଯଦି ଡେରି କରିବୁ କୋଆଲିସନ୍, ଫେର ଝାଡ଼ାପଡ଼ା ଜେଲ୍, ସାତ ସାତ ଇଡି ରେଡ୍ କରିଦେବି, ସବୁ ବାହାର କରିଦେବି। ଆ ଡରୁନି ଆଉ କ'ଣ କମି କୁଣ୍ଡିଆ କୁଣ୍ଡି। ନବୀନ ଯେତିକି ପାଣ୍ଡିଆନ ଜରିଆରେ ଯୋଜନା ଦେଇଛି, ଏ ମହିଳାଙ୍କୁ ଦେଇଛି, ଚପଲ ନିଅ, ସାଇକେଲ ନିଅ, ସୁନ୍ଦର ପାଉଡର ଲଗେଇବ ନିଅ, ସ୍କୁଟି ନିଅ, ପିଠା କରିବ ନିଅ। ସେ ମହିଳାମାନେ ମଧ୍ୟ ତାଙ୍କ ସ୍ୱାମୀ ତାଙ୍କ ପୁଅ ଝିଅକୁ ପିଠା କରି ନେଇନଥିବେ, ଏ ବିଡ଼ିଓ ଫିଡ଼ିଓକୁ ନେଇକି ଖାଲି ପିଠା କରି ଗାଁ ଗହଳିକୁ ନେଇ ପହଞ୍ଚେଇଲେ। ଯେତେ ଯୋଜନା ଗଲାଣି, ଏ ବ୍ୟାଗ୍ ନିଅ, 1000 ନିଅ, ଏ ଟୋକା ବେକାରିଆ ଛାତ୍ର 9000 ତମେ ନିଅ, ଏ ଛାତ୍ରୀ ତମର ଟିକେ ଅଧିକା ଦରକାର ପଇସା, ତମେ 10,000 ନିଅ। ଏ କାହା ପଇସା? ଏ ମ୍ୟାଜିକାଲ କାହା ପଇସା ପାଇଁ ଜାଣ? ଓଡ଼ିଶାବାସୀ, ଭାରତବାସୀ ଶୁଣ, ଏ ହେଉଛି ଜିଏସଟି ପଇସା, ତମରି ପଇସା, ଯେଉଁ ଖାଉଛ, କିଣୁଛ, ପିନ୍ଧୁଛ, ପରିବା, ଚାଉଳ, ଡାଲି, ଏ ଜିଏସଟି ପଇସା 1,90,000 କୋଟି। ଇଏ ହେଉଛି ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା ପଇସା 72,000 କୋଟି। ଇଏ ହେଉଛି ମଦ ପଇସା 11,500 କୋଟି। ସେଇ ପଇସା ଯୋଜନାରେ ବଣ୍ଟା ହେଉଛି। ତେଣୁ ସେ ଦୁଇ ଦଳ ଗୋଟିଏ, ଆମେ ଜାଣିଛୁ ସେ ଏକ ହେବେ। ସେ ଏକ ହେଲେ କଂଗ୍ରେସକୁ ସୁବିଧା, ଆମକୁ ଫାଇଦା।
ସୁର, କାଲି ପ୍ରଥମ ଓଡ଼ିଶାରେ ଆଦିବାସୀ ଭବନ ଗୋଟେ ତିଆରି କରାଯାଇଛି।
ଆରେ ମୋରି ଏରିଆରେ ହେଇଛି, କ'ଣ ନୂଆ? ଆରେ ମୋରି ଗୋଠପାଟଣା, ମୋ ନିର୍ବାଚନ ମଣ୍ଡଳୀରେ ଆମର 30-40% ଆଦିବାସୀ ଅଛନ୍ତି।
ଇଲେକ୍ସନ ପୂର୍ବରୁ ଆଦିବାସୀ ଭବନ।
ତାଙ୍କର ଘର ଶୁଭ ଦେଇଦେଲେ ମୁଖ୍ୟମନ୍ତ୍ରୀ। 4ଟା ଜିଲ୍ଲାର ଆଦିବାସୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ଏ ଆଦିବାସୀଙ୍କର ସହର ହେଇଯାଇଛି। ଶବର ସେମାନେ ଆଦିବାସୀ ସହର ହେଇଯାଇଛି, ହେଇପାରୁନି। ଆନ୍ଦୋଳନ କରି ଆଗ ସେଇଟା କର, ତାପରେ ଘର କରିବ। ଆମେ ଶୋଇବୁ କି ବସିବୁ? ଆଗ ଆଦିବାସୀ ବୋଲି ଆମକୁ ପ୍ରମାଣ ଦିଅ। ଆମ ପିଲା ପଢ଼ି ପାରୁନାହାନ୍ତି, ସହର ହେଇଯାଇଛି ଶବର ଜାଗାରେ। ଏଇ 5ଟା ଜିଲ୍ଲାର 3.5 ଲକ୍ଷ ଲୋକଙ୍କର ଆଗ ତାଙ୍କର କରିଦିଅ ଶବର, ତାପରେ ଘର କରିବ। ଆମେ ଶୋଇବୁ କି ଝାଡ଼ା ଯିବୁ କି ପରିସ୍ରା ଯିବୁ? ଏ ବିଲକୁଲ ଆମେ ଶବର ବୋଲି ଏପର୍ଯ୍ୟନ୍ତ ଆଦିବାସୀ ଗଣା ହେଇନୁ, ଆଉ ତମେ ଘର କ'ଣ କରିବ? ଏ ଆଗ ଆମକୁ ଶବର କର। ଦିଲ୍ଲୀରେ ଯାଇ ପଡ଼ିଛି, ଲୋକସଭାରେ ପାସ୍ ହେଇ ପଡ଼ିଛି ଦିଲ୍ଲୀରେ। ରାଷ୍ଟ୍ରପତିକି ମୁଁ ଅନୁରୋଧ କରିଛି, ଦ୍ରୌପଦୀ ମୁର୍ମୁ, ତମେ ଆଦିବାସୀ ମହିଳା, ତୁରନ୍ତ ଶବର କରିଦିଅ।
ଶବର ଜାତିକି ରେକଗ୍ନାଇଜେସନ୍ ଦିଅ।
25 ବର୍ଷ ହେଲାଣି କରିପାରୁନଥିଲା, ଆଜି ମନେ ପଡ଼ିଲା କରିବା ପାଇଁ?
ନା, ଭୋଟ ମୁଣ୍ଡ ଉପରେ ଆଦିବାସୀ ଖୁସି ହେଇଯିବେ, ଯାହା ହଉ ଆମ ପାଇଁ ଗୋଟେ ଘର ହେଉଛି, ଆମେ ଦେଇଦେବୁ କି? କିନ୍ତୁ ଆଦିବାସୀ ଯିବେନି କଂଗ୍ରେସକୁ ଛାଡ଼ିକି, ହରିଜନ କଂଗ୍ରେସକୁ ଛାଡ଼ି କୁଆଡ଼େ ଯିବେନି। ତେମେ ତାଙ୍କୁ ଯେତେ ଖାଇବାକୁ ଦିଅ, ଯେତେ ମଦ ଦିଅ, ଯେତେ ମାଂସ ଦିଅ, ଯେତେ ନୋଟ ଦିଅ, ବୁଥକୁ ଗଲା ମାନେ ସେ ହାତକୁ ଚିପି ଦେବେ।
ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ତିଆରି ହେଇଛି, ଜଲ୍ଦି ଜଲ୍ଦି ତିଆରି ହେଇଛି, କିଛିଟା କାମ ମାର୍ବଲ ଖାଲି ପଡ଼ିଛି, ସିମେଣ୍ଟ ଫିମେଣ୍ଟ ଲାଗିନି।
ସବୁ ହବ କ'ଣ? ଆରେ ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ, ଇଏ ତାପରେ କରିଛନ୍ତି ଜିଏସ୍ଟି ପଇସାରେ ହବ। କେଡ଼େ ବଡ଼ ବସଷ୍ଟାଣ୍ଡ ସେ ଜାନକୀ ପଟ୍ଟନାୟକ କରିକି ଯାଇଛି।
ରାଜମହଲ ଭଳିଆ ଭିତରେ ପୁରା ହେଇଛି।
ଆଉ କିଏ ଜାନକୀ ପଟ୍ଟନାୟକ କରିକି ଯାଇଛି ସେ ବସଷ୍ଟାଣ୍ଡ ନା। ଆଉ କଳିଙ୍ଗ ଷ୍ଟାଡିୟମ ସୁର ରାଉତରାୟ କରିଥିଲେ, ଇଏ ଏଇନା ତାକୁ ବିରାଟ ଆକାରରେ କରିଛନ୍ତି। ହଁ, ହବା ଦରକାର। ଆମ ପଇସା ସେ ତାଙ୍କ ପେଡ଼ିରୁ ଆଉ ତାଙ୍କ ଧାନ ବିକ୍ରି କରି କରିଛନ୍ତି ଏ ବସଷ୍ଟାଣ୍ଡ କିଏ କଳିଙ୍ଗ ଷ୍ଟାଡିୟମ, ଏ ପୁରୀ ଯେଉଁ ସୌନ୍ଦର୍ଯ୍ୟକରଣ, ସମ୍ବଲପୁରୀ ସୌନ୍ଦର୍ଯ୍ୟକରଣ ତାଙ୍କ ପେଡ଼ିରୁ ଜିଏସ୍ଟି ଟଙ୍କା, ମାଇନିଂ ଟଙ୍କା, ମଦ ଟଙ୍କା, ଟାକ୍ସ ଟଙ୍କା, ଏ ଜନସାଧାରଣ ଟଙ୍କା, ତମ ଟଙ୍କା, ଆମ ଟଙ୍କା। ଏଥିରେ ନୂଆ କଥା କିଛି ନାହିଁ।
ମେଣ୍ଟ ହେଲେ ଯେଉଁମାନେ ଦଳ ଛାଡ଼ିକି ଏ ଦଳ ସେ ଦଳକୁ ଡେଇଁଛି, ତାଙ୍କ ଅବସ୍ଥା କ'ଣ ହବ?
ମୁଁ କହିପାରିବିନି, କିନ୍ତୁ କଂଗ୍ରେସର ବହୁତ ଫାଇଦା ମିଳିବ। ନେଟ୍ ଟୁ ନେଟ୍ ଫାଇଟ୍ ହେବ, କଂଗ୍ରେସ ବଢ଼ିଆ କରିବ।
କାଲି ଶ୍ରୀକାନ୍ତ ଜେନା କଂଗ୍ରେସରେ ପୁଣି ଆଉଥରେ ମିଶିଲେ।
ଓ ସମସ୍ତେ ପଳେଇ ଆସିବେ। ଯିଏ ଯେଉଁଠି ଶୋଇଥିଲେ ତାଙ୍କ ନିଦ ଫିଦ ଭାଙ୍ଗିଲାଣି। ୟା ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ପଞ୍ଜାବୀ ଫଞ୍ଜାବୀ ଗଳେଇକିରି, ମୁଣ୍ଡକୁ କୁଣ୍ଡେଇକିରି, କଳା ବୋଳିକିରି, ନିଶରେ କଳା ବୋଳିକି ମାରି ଆସିବେ ଏଇନା ସବୁ ଦଳରୁ। ବିଜେଡ଼ିରୁ କଂଗ୍ରେସକୁ ଆସିବେ, କଂଗ୍ରେସରୁ ବିଜେପିକି ଯିବେ, ବିଜେଡ଼ିରୁ କଂଗ୍ରେସକୁ ଯିବେ। ଏଇନା ପରା ପୋଖରୀ ଗୋଳି ଖାଲି ଡେଇଁବେ, କେରାଣ୍ଡି ମହୁରାଡ଼ି ଯେମିତି ଡିଅନ୍ତିନି ସେମିତି ଡେଇଁବେ ସବୁ। ଏ ଦଳକୁ ଆସିବେ, ସେ ଦଳକୁ ଯିବେ, ସେ ଦଳକୁ ଯିବେ। ଏ ନୂଆ କଥା ନୁହଁ, ଏଗୁଡ଼ା ସବୁ ପୁରୁଣା।
ମନମୋହନ ସାମଲ କହୁଥିଲେ ଯେ ମେଣ୍ଟ ହବନି ବୋଲି।
ଆଉ ସିଏ କିଏ ମୋଦି ଆଗରେ? ଏଠି ଅନ୍ୟ କିଏ ଯଦି କହିବ କିଏ ଏଠି କିଏ ନବୀନ ଆଗରେ? ସେ ଦୁଇ ଜଣ ତ କୁଣ୍ଡିଆ କୁଣ୍ଡି। ସେ ତ ଡାଇରେକ୍ଟ କାନରେ ତାର କହିଦେଇଛି, ଯଦି ଅଷ୍ଟମ ବଷ୍ଟକୁ ତୁ ନ ନେବୁ, ବେଡ଼ିଙ୍ଗି ବାନ୍ଧି ଦେ, ଝାଡ଼ା ଫଡ଼ା ଯିବୁ। ସେ କହିଲା, ଆରେ ବାପରେ, ମୁଁ କାହିଁ ଘର ରେଡ଼ ହେବ, ନୋଟ ବାହାରିବ, ମୁଁ ଝାଡ଼ା ଫଡ଼ା ଯିବି, ମୁଁ କାହିଁକି ମୁଖ୍ୟମନ୍ତ୍ରୀ ହେଇକି? ଆଜ୍ଞା ଭଲ ଅଛନ୍ତି ତ, ଗଲା କାମ ଖତମ, ଆଉ କିଛି ଦରକାର ନାହିଁ।
ସୁର, କାଲି ନବମ ଶ୍ରେଣୀ ପରୀକ୍ଷା ହେଲା, ପୁଣି ପ୍ରଶ୍ନପତ୍ର ଲିକ୍ ହେଇଛି। ପରୀକ୍ଷା ତ ବିରାଟ ବଡ଼ ଚ୍ୟାଲେଞ୍ଜ ଗୋଟେ।
ଏଇଟା ନୂଆ ନୂଆ ଓଡ଼ିଶାର ପ୍ରଶ୍ନ ଯେତେବେଳେ ଲିକ୍ ହେବା, ଏଇଟା ନୂଆ ନୂଆ ସବୁ ପରୀକ୍ଷାରେ ହୁଏ। ଏତେ ବଡ଼ ରାଜ୍ୟ, ଏତେ ପିଲା, ଲକ୍ଷ ଲକ୍ଷ, କୋଉଠିଏ ଭୁଷୁଡ଼ି ଯିବ, ଫେର ପ୍ୟାଚ୍ ପକେଇଦେବା ଆମେ, କିଛି ବ୍ୟସ୍ତ ହେବାର ନାହିଁ। ଫେର ପିଲାଙ୍କୁ ଭଲ କୋଶ୍ଚିନ୍ ଦେବା ପରୀକ୍ଷା। ଆମ ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ପିଲାଙ୍କ ଭବିଷ୍ୟତ ସହିତ ଖେଳୁନାହାନ୍ତି ସରକାର।
ହଁ, ଏଥିରେ ସନ୍ଦେହ ଅଛି? ଏ ଖାଲି ଚୂନ ବୋଳୁଛୁ ନା ଆମେ, ନେଳିଆ ଚୂନ। କେଉଁ ଷ୍ଟାଣ୍ଡାର୍ଡ଼ କ'ଣ ହେଇଛି? କେତୁଟା ଏଥର IAS ପାଇଛନ୍ତି, ଆଉ କେତୁଟା IIT ପାଇଛନ୍ତି, କେତୁଟା ନାଇଜର ପାଇଛନ୍ତି, କେଇଟା ଏମ୍ଫାସିସ୍ ପାଇଛନ୍ତି? ଅଲ୍ ଇଣ୍ଡିଆ ସ୍ତରରେ ଆମ ଓଡ଼ିଆ ହେ, ଆମ ଷ୍ଟାଣ୍ଡାର୍ଡ଼ ବହୁତ ତଳେ। କେବଳ ଚୂନ ବୋଳୁଛେ ନା ଆମେ, ଖାଲି ହଳଦୀ କରିଦେବୁ କି ନେଳି ବୁଲେଇ ଦେଇକି ସାରିଦେବା କଥା।
ଶିକ୍ଷାମନ୍ତ୍ରୀ କାହିଁ ମୁହଁ ଖୋଲୁନାହାନ୍ତି ଏ ଭିତରେ କୌଣସି?
ସେ କ'ଣ କହିବେ ମ? କେଉଁଠି ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସାଇନ୍ସ ଟିଚର ଅଛନ୍ତି, ଏ ମ୍ୟାଥମେଟିକ୍ସ ଟିଚର ଅଛନ୍ତି, ପିଟି ଅଛନ୍ତି? ଏଗୁଡ଼ା ଖାଲି
20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଥିଲା, କିନ୍ତୁ ଷ୍ଟେ ହେଇକି ରହିଛି, ଗଭର୍ଣ୍ଣମେଣ୍ଟ ଷ୍ଟେ କରି ରହିଛି।
କିଛି କେହି ନା କରିପାରିବେନି। ଇଲେକ୍ସନ ମୁଣ୍ଡ ଉପରେ, ଆଉ 5 ଦିନ ପରେ ଇଲେକ୍ସନ ଘୋଷଣା ହେବ। ଇଏ କରିବେ କ'ଣ? ଇଏ ଯେଉଁ ଶିଳାନ୍ୟାସ ଫିଳାନ୍ୟାସ ଖାଲି ଡ୍ରାମା। ଏ ଶିଳାନ୍ୟାସ ସବୁ ରହିଯିବ, ଯେଉଁ ଯେଉଁ ଏଇନା ଶିଳାନ୍ୟାସ ହେଉଛି ଚାରିଆଡ଼େ। ଆରେ 4-5 ଦିନ ପରେ ଇଲେକ୍ସନ ଘୋଷଣା, ଆଉ ତମେ 25 ବର୍ଷ କ'ଣ କରୁଥିଲ, ଏଇନା ଶିଳାନ୍ୟାସ କରୁଛ? ହଁ, ଏଗୁଡ଼ା ଖାଲି ଡ୍ରାମା। ଲୋକ ଆଉ ଏଥିରେ ନାହାନ୍ତି, ଲୋକ କଂଗ୍ରେସ ଆଡ଼େ ମୁହାଁ ହେଇସାରିଲେଣି। କଂଗ୍ରେସ କମିଂ।